ହ୍ୟାଲୋ ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ଖଟିଖିଆ ନ୍ୟୁଜ୍ ଚ୍ୟାନେଲକୁ। ମୋ ନାଁ ସୌମ୍ୟ। ଟିକେ ଖାଇଦିଏ। ହ୍ୟାଲୋ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର ଜଣାଉଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ପାଗଳ ଖଟିଖିଆ ନ୍ୟୁଜ୍ ଚ୍ୟାନେଲକୁ। ମୋ ନାଁ ହେଉଛି ସୌମ୍ୟ। ଗରିବ ଝିଅକୁ ଭଲ ପାଇଥିଲି, ପ୍ରେମରେ ମୁଁ ବୁଡ଼ି ଗଲି। ଧନୀ ଝିଅକୁ ଭଲ ପାଇଗଲି, ଧୋକା ଖାଇ ଖାଇ ମଲି। ତ ହ୍ୟାଲୋ ଭାଇମାନେ, ଏଠାରେ ଗୋଟେ ଝରଣାଟେ ବହୁଛି, ଦେଖିପାରୁଥିବେ ଆପଣ। ତ ମୁଁ ଚାଲ ଟିକେ ଶୋଷ ଲାଗିଲାଣି, ଟିକେ ପିଇବା ଚାଲ। ଶଳା ଗୋଟେ ମୁତୁଥିଲା, ମୁଁ ତା ପାଣି ପିଇଦେଲି ରେ। ଶଳା ପାଣିଟା କୁଆଡୁ କିରେ ଆଇଲା? ଶଳା ମୁତୁଥିଲା, ଶଳା ଜାଣିପାରିଲିନି। ଶଳା କେଡେ ବଡ ମାଙ୍କଡ କିରେ! ଏ side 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 side.
ହେ, ମୁଁ ମାଙ୍କଡ଼ ନୁହଁ, ମଣିଷ ପାଗଳଟା। ହେ, ଦେଖ ମତେ ମାଙ୍କଡ଼ ମାଙ୍କଡ଼ କରୁଛି।
ଇଏ
ଶଳା, ଏଇଟା ମତେ ବା ପାଗଳଟାରେ, ଏଇଟା ମାଙ୍କଡ଼ ମାଙ୍କଡ଼ ହଉଛି।
ଯେ ମାଙ୍କଡ଼ ମାଙ୍କଡ଼ ହଉଛୁ।
ମାଙ୍କଡ଼
ଭାଙ୍ଗିଗଲା। ମୁଁ ଗୋଟେ ଜାଗାରୁ ଆଇଲି ଆରି, ଶଳା ତମମାନେ ହସୁଛ ମତେ ଦେଖିକି। ଶଳା ମୁଁ ଆଇଲି ଆରି ଏଇଠିକି ସମଲେଶ୍ୱରୀ ମନ୍ଦିରରେ। ଏଇଠି ଗୋଟେ ଗହମ ଲାଗିଛି, ଆପଣଙ୍କୁ ଦେଖାଉଛି ମୁଁ। ଗହମ ଲାଗିଛି ଏଟା କେତେ ଗୁରେ। ଆସ ଦେଖିବା, ଗୋଟେ ଗହମ ଲାଗିଛି, ଆଉ ଆସ ଆସ।
ଏ ଏଟା ପାଗଳଟା, ଏଟା ଧାନ ଗଛକୁ କହୁଛି ଗହମ ଗଛ।
ଏ ଶଳାରା ଧାନ ଗଛ ତାଙ୍କର, ଶଳା ମୁଁ ଗହମ ଗଛ କହୁଛି। ଶଳା କଣାଟାରେ କଣା, ଶଳା ପାଗଳ ସୌମ୍ୟ କଣା। ଶିବ ମନ୍ଦିରଟା ମୁଁ ସମଲେଶ୍ୱରୀ ମନ୍ଦିର କହୁଛି। ଏଟା ଗୋଟେ ସେ ଶଳା ଲୋକଟା ମୁତୁଥିଲା, ଶଳା ମୁଁ କହୁଛି ଶଳା ଏ ଶଳା ଝରଣା କହୁଛି। ଶଳା ମୁଁ ପାଗଳଟା, ଏ ମୁଁ ପାଗଳଟା, ମତେ ମାର। ଜାଣିଛନ୍ତି ମୁଁ ପାଗଳ କାହିଁକି ହେଇଛି? ଗୋଟେ ଦଶମ ଶ୍ରେଣୀ ଝିଅକୁ ଭଲ ପାଉଥିଲି, ସେଇ ଷ୍ଟୋରି ମୁଁ କହୁଛି, ଶୁଣନ୍ତୁ। ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଇବନି, ନବମ ହେଲେ ଚଳିବ, କିନ୍ତୁ ଦଶମ ଶ୍ରେଣୀ ଝିଅକୁ ଭଲ ପାଇବନି, କପି ଦେଇ ଦେଇ ମରିବ। ଆରେ, ଶଳା ମୋର ତ ଅଷ୍ଟମ ଶ୍ରେଣୀରେ, ମୁଁ କେମିତି ଦଶମ ଆଡ଼େ ପଳେଇଲିଣି? ମୁଁ ପାଗଳଟା, ମୁଁ ଶଳା ପାଗଳରେ ପାଗଳ, ମୁଁ ପାଗଳ, ହେ, ଶଳା ମୁଁ ପାଗଳ ଯା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ।